ସମଗ୍ର ଯାଜପୁର ଜିଲ୍ଲାରେ ନାମଯଜ୍ଞ ମେଲଣ ଉତ୍ସବ ଗ୍ରାମରୁ ସହରରେ ଅନୁଷ୍ଠିତ ହୋଇଯାଇଛି। ସମଗ୍ର ଜିଲ୍ଲାରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଉଛି। ଲୋକମାନଙ୍କ ମନରେ ଧାର୍ମିକ ଭାବଧାରା ଜାଗ୍ରତ ହେଉଛି। କଳିଯୁଗରେ ହରିନାମ ସାର ଅଟେ। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦର ଚୋରଦା ଗ୍ରାମରେ ଚଣ୍ଡୀ ମନ୍ଦିର ଅଷ୍ଟପ୍ରହରୀ ପ୍ରାଙ୍ଗଣ ପରିସରରେ ଗ୍ରାମବାସୀଙ୍କ ଉଦ୍ୟମରେ 3 ଦିନ ଧରି ୮୬ତମ ଅଷ୍ଟପ୍ରହରୀ ନାମଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଶନିବାର ଥିଲା ନଗର କୀର୍ତ୍ତନ। ଏହି ନଗର କୀର୍ତ୍ତନକୁ ଭକ୍ତି ଭାବ ପାଇଁ ରାଧାକୃଷ୍ଣଙ୍କ ବେଶରେ ନଗର କୀର୍ତ୍ତନ ନିଆରା ଢଙ୍ଗରେ ଗ୍ରାମ ପରିକ୍ରମା କରାଯାଇଥିଲା। ରାଧାକୃଷ୍ଣଙ୍କ ଯୁଗଳ ବେଶ ନଗରକୁ ଭକ୍ତି ଆକର୍ଷଣ କରିଥିଲା। ଏହି ନାମଯଜ୍ଞରେ 20ରୁ ଉର୍ଦ୍ଧ୍ୱ ଗୌରଭକ୍ତ ସଂକୀର୍ତ୍ତନ ଦଳ ସାମିଲ ହୋଇ ନାମଯଜ୍ଞରେ ହରିନାମ କରି ଭକ୍ତିଭାବ ସୃଷ୍ଟି କରିଥିଲେ। ଚୋରଦା ଗ୍ରାମର ଆବାଳ ବୃଦ୍ଧ ବନିତା ହରିନାମରେ ମର୍ଚ୍ଚି ଯାଇଥିଲେ। ସମଗ୍ର ଚୋରଦା ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା ଓ ଗ୍ରାମର ଭାଇଚାରା ଅଖଣ୍ଡ ରହିଥିଲା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।